କରୋନା ଆଉ ଲକଡାଉନର କଟକଣା ପାଇଁ ସିନେମା ହଲର ବ୍ୟବସାୟ, ସିନେମା ହଲ୍ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ଯଦିଓ ସିନେମା ହଲ୍ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କର ଦୈନନ୍ଦିନ ଜୀବନ ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି, ସବୁ ପାରୁ ପର୍ଯ୍ୟନ୍ତ ଏଫର୍ଟ ଦେଇଛନ୍ତି ତାଙ୍କର ଜୀବନ ଆଉ ଜୀବିକାକୁ ବଞ୍ଚେଇବା ପାଇଁ, ବଟ୍ ଷ୍ଟିଲ୍ ସେକେଣ୍ଡ ଫେଜ୍ର ଯୋଉ ବର୍ତ୍ତମାନ ପରିସ୍ଥିତି ସିନେମା ହଲ୍ର ସବୁ ପ୍ରକାର ମେରୁଦଣ୍ଡ ଭାଙ୍ଗି ଦେଇଛି। ତ ଆଜି ଆମେ ସ୍ମାଇଲ୍ ପ୍ଲିଜ୍ ତରଫରୁ ଯାଇକି ପହଞ୍ଚିଥିଲୁ କିଛି ସିନେମା ହଲ୍ରେ। ଯେହେତୁ ସିନେମା ହଲ୍ ଆମମାନଙ୍କ ଜୀବନର ଗୋଟେ ବହୁତ ବଡ଼ ଅଙ୍ଗ, ଆମମାନଙ୍କର ଲାଇଫକୁ ତିଆରି କରୁ ଆମେ ସିନେମା ହଲ୍ରେ, ତ ଆଜିର ସ୍ମୃତି ସମ୍ପୂର୍ଣ୍ଣ ଅଲଗା ଥିଲା। ବହୁତ ଇମୋସନାଲ ଲାଗିଲା ଯେତେବେଳେ ସିନେମା ହଲ୍ରେ ପହଞ୍ଚିଲୁ। ସିନେମା ହଲ୍ ଖାଲି ଅଛି, ଫାଙ୍କା ଅଛି। ଆମର ଅତି ପ୍ରିୟ କର୍ମଚାରୀମାନେ ଯେଉଁମାନେ ଟର୍ଚ୍ଚ ଦେଖେଇକି ସିନେମା ହଲ୍ରେ ଦର୍ଶକଙ୍କୁ ବସାନ୍ତି, ବିଭିନ୍ନ ପ୍ରକାରରେ ଆମମାନଙ୍କୁ ଏନକରେଜ କରନ୍ତି, ଆମମାନଙ୍କ ପାଇଁ ତାଙ୍କ ଜୀବନ ଦେଇଛନ୍ତି, ସିନେମା ହଲ୍ ପାଇଁ ତାଙ୍କ ଜୀବନ ଦେଇଛନ୍ତି, ସେମାନଙ୍କ ପାଇଁ ଆଜି କିଛି ସମୟ ଆମେ ତାଙ୍କ ସାଙ୍ଗରେ କାଟି ପାରିଲୁ ଏମିତି ଗୋଟେ କଷ୍ଟ ସମୟରେ। ତ ଏଇଟା ଆମମାନଙ୍କ ପାଇଁ ବହୁତ ଗୋଟେ ଖୁସିର ମୋମେଣ୍ଟ ଥିଲା।
କଳାକାର ହିସାବରେ ସିନେମା ହଲ୍ ଆମ ପାଇଁ ଗୋଟେ ପ୍ରିୟ ଜାଗା, ଆଉ ସିନେମା ହଲ୍ ସହିତ ଆମର ଅନେକ ଗୁଡ଼ିଏ ସ୍ମୃତି ଯୋଡ଼ି ହେଇ ରହିଛି। ଆଉ ଆଜି ସେସବୁ ସିନେମା ହଲ୍ରେ ପହଞ୍ଚି ଯେଉଁ କାମଟି ହେଇପାରିଲା, ସେଥିପାଇଁ କି ବହୁତ ଖୁସି ଲାଗୁଛି। ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ବହୁତ ଶୀଘ୍ର ସିଚୁଏସନ ନର୍ମାଲ ହେଇଯାଉ, ଆଉ ଥରେ ସିନେମା ହଲ୍ ଖୋଲିଯାଉ।
ନେକ୍ସଟ ଟାଇମ୍ ଯେତେବେଳେ ସିନେମା ହଲ୍କୁ ଆମେ ଯିବୁ, ଭଗବାନ କରନ୍ତୁ କି ସବୁ ଠିକ୍ ହେଇଯାଇଥାଉ, ସିନେମା ହଲ୍ରେ ପୁଣି ଥରେ ସିନେମାର ପ୍ରିମିୟର ଶୋ ହଉ, ଖଚାଖଚ ଭିଡ଼ ଥାଉ, ଦର୍ଶକ ଥାନ୍ତୁ, ପୁଣି ଥରେ ଓଡ଼ିଆ ସିନେମା ଯେମିତି ଆଗରୁ ଚାଲୁଥିଲା ସେମିତି ଆଉ ଥରେ ଚାଲୁ।